ଆଜି ଆମେ ବନେଇବା ମୁଗ ଡାଲିର କଚୋଡ଼ି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କର ଚ୍ୟାନେଲ୍ ଅତସୀ କିଚେନ୍ ବ୍ଲଗ୍ସକୁ। ଏହି ଫୁଲା ଫୁଲା ଖାସ୍ତା କଚୋଡ଼ି ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ। ତାହେଲେ ଚାଲନ୍ତୁ ଡେରି ନକରି ଏବେ କଚୋଡ଼ି ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ନେଇଛି ଏଠି 1.5 କପ୍ ମଇଦା, ଆଉ ସେଥିରେ କିଛି ଜୁଆଣିକୁ କ୍ରସ୍ କରିକିନା ପକାଇ ନେବା, ଆଉ ସ୍ୱାଦ ଅନୁଯାୟୀ ଲୁଣ ସେଥିରେ ଦେଇଦେବା। ଏବେ ଏସବୁକୁ ଭଲସେ ଗୋଳେଇ ନେବା, ଆଉ ସେଥିରେ 3 ଚାମଚ ରିଫାଇନ୍ ତେଲ ଦେଇ ତାକୁ ଭଲସେ ଫେଣ୍ଟେଇ ନେବା। ଏହି ତେଲ ଜାଗାରେ ଆପଣ ଘିଅ ମଧ୍ୟ ୟୁଜ୍ କରିପାରିବେ। ଏହି ମଇଦାର ମିଶ୍ରଣଟିକୁ ହାତରେ ମୁଠି କଲାବେଳକୁ ଦେଖନ୍ତୁ କିପରି ମୁଠି ହେଇଯାଉଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକିନା ତାକୁ ଭଲସେ ଚକଟି ନେବା। ଏକାଥରକରେ ପାଣି ପକାଇବେ ନାହିଁ, ଅଳ୍ପ ଅଳ୍ପ ହିଁ ପକାଇବେ। ଯଦି ହାତରେ ଲାଗିଯାଉଛି ତାହେଲେ ସେଥିରେ ତେଲ କିମ୍ବା ଘିଅ ଟିକେ ଲଗାଇ ନେବେ ହାତରେ। କଚୋଡ଼ିର ଡୋକୁ ପୁରା ସଫ୍ଟ ବନେଇବେ, ଜମାରୁ ବି ଟାଣ କରିବେ ନାହିଁ। ଦେଖନ୍ତୁ, ଆମର ଏଠି ପୁରା ଡୋ ବନିକି ରେଡ଼ି ହେଇଗଲାଣି। ମଇଦାକୁ ଚକଟିବା ପାଇଁ ମୁଁ ଏଠି 1 କପ୍ ପାଣି ନେଇଥିଲି, ସେଥିରୁ ଆମର ଏଠି ଏତିକି ପାଣି ବଞ୍ଚି ଯାଇଛି। ଏବେ ମଇଦାର ଡୋକୁ ଆମେ ରେଷ୍ଟ ପାଇଁ 15 ମିନିଟ୍ ଛାଡ଼ିଦେବା। ଏହି ମୁଗ ଡାଲିକୁ ମୁଁ 2 ଘଣ୍ଟା ଆଗରୁ ବତୁରେଇକି ନେଇଥିଲି। ଆପଣ ଯଦି ସାଙ୍ଗେ ସାଙ୍ଗେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗରମ ପାଣିରେ ଟିକେ ତାକୁ ବତୁରେଇ ଦେବେ। ଏବେ ଚାଲନ୍ତୁ ଆର ଗୋଟିଏ ଦରଦରା ପେଷ୍ଟ ବନେଇ ନେବା। ଜମାରୁ ବି ଏଥିରେ ପାଣି ଦେବା ନାହିଁ। ଏବେ ତାର ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 4 ବଡ଼ ଚାମଚ ତେଲ ନେଇଛି, ଆଉ ସେଥିରେ ଅଳ୍ପ ଜିରା, 1 ଚାମଚ ପାନମଧୁରୀ, ଅଧେ ଚାମଚ ହିଙ୍ଗୁ, ଆଉ ସେଥିରେ 3 ଚାମଚ ବେସନ ଦେଇ ତାକୁ ଭଲସେ ମିଶାଇ ନେବା। ବେସନ ଦେବା ଦ୍ୱାରା ଆମର କଚୋଡ଼ିର ଯେଉଁ ପୁର ବନାଉଛେ ସେଟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆମର ଏଠି ବେସନ ପୁରା ଭାଜି ହେଇଗଲାଣି, ବାସ୍ନା ବି ମଧ୍ୟ ବଢ଼ିଆ ଆସୁଛି। ଆଉ ଏବେ ଦେଇଦେବା ଆମର ଦରଦରା ପେଶିକି ରଖିଥିବା ମୁଗ ଡାଲି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ଆମଚୁର ପାଉଡ଼ର ଦେଇ ତାକୁ ଭଲସେ ମିଶାଇ ନେବା। ଯଦି ଆପଣଙ୍କୁ କଚୋଡ଼ିର ପୁର ଶୁଖିଲା ଲାଗିଲା, ତାହେଲେ ଏବେ ଏଠି ଆପଣ 2-3 ଚାମଚ ତେଲ ୟୁଜ୍ କରିପାରିବେ। ଅଦା ଏଠି ମୁଁ ଛେଚିକି ରଖିଥିଲି, ସେଥିରେ ମିଶାଇ ଦେଉଛି ପକେଇକିନା। ଏବେ ଆମର କଚୋଡ଼ିର ପୁର ପୁରା ହେଇଗଲାଣି। ଏବେ ୟାକୁ ଗୋଟେ ଜାଗାକୁ ସାଇଡ଼୍ କରି ନେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଆମର ଏଠି ଡୋକୁ ଘୋଡ଼େଇକି ରଖିବାର 15 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଆମର ଏଇ ଡୋଟି କେମିତି ପୁରା ସଫ୍ଟ ହେଇଯାଇଛି। ଏବେ ଏହାକୁ ଆମେ ଛୋଟ ଛୋଟ ଗୁଳା ବନେଇ ନେବା। ଆମର ଏତିକି ମଇଦାରୁ ଆମର 9ଟି ଗୁଳା ହୋଇଛି। ଏବେ କରିକି ରଖିଥିବା ଷ୍ଟଫିଂକୁ ଛୋଟ ଛୋଟ ବଲ୍ ବନେଇ ନେବା ଆଉ ତାକୁ ସାଇଡ଼୍ କରିନେବା। ଆପଣ ଚାମଚ ମାଧ୍ୟମରେ ମଧ୍ୟ ଦେଇପାରିବେ। ଏବେ ମୁଁ ଏଠି ଗୋଟିଏ ଗୋଳାକୁ ହାତରେ ଉଠାଇ ଆଣିଲି ଆଉ ତାର ଚାରି ସାଇଡ଼କୁ ମୋର ପତଳା କରିଦେଉଛି, କିନ୍ତୁ ମଝିରେ ମୁଁ ଜମାରୁ ବି ପତଳା କରିବେନି, ମଝି ପୋର୍ସନଟା ମୋଟା ରଖିବେ, ନହେଲେ ଆମର ଷ୍ଟଫିଂ ବାହାରିକିନା ବାହାରକୁ ପଳେଇଯିବ। ଏବେ ତାକୁ କରିକି ରଖିଥିବା ବଲ୍କୁ ଦେଇ ଦେଇକିନା ଆସ୍ତେ ଆସ୍ତେ ସବୁ ସାଇଡ଼୍ରୁ ଉଠେଇକି ଭଲସେ ଆମର ଷ୍ଟଫିଂକୁ ବନ୍ଦ କରିଦେବା। ଆଉ ଯଦି ଉପରୁ ଆମର କିଛି ବି ମଇଦା ବଳୁଛି, ତାହେଲେ ଉପରୁ ଟିକେ ଖୋଲି ନେବା ଆଉ ତାକୁ ହାଲକା ହାତରେ ଏମିତି ପ୍ରେସ୍ କରିବେ। ଜମାରୁ ବି ମାନେ ଜୋର କରିକିନା ଜମାରୁ ବି ପ୍ରେସ୍ କରିବେନି, ନହେଲେ ଆମର କଚୋଡ଼ି ଫାଟିଯିବ। ଏବେ ମୁଁ ଏଠି ତେଲକୁ ଗରମ କରିବା ପାଇଁ ବହୁତ ସମୟରେ ବସେଇ ଦେଇଥିଲି। ଏବେ ଆମର କଚୋଡ଼ିକୁ ଆସ୍ତେ ଆସ୍ତେ ଛାଡ଼ିଦେବା। କଚୋଡ଼ି ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ଜମାରୁ ବି ହାଇ ଫ୍ଲେମ୍ କରିବେ ନାହିଁ, ନହେଲେ ଆମର କଚୋଡ଼ିର ଭିତରୁ ପୁରା କଞ୍ଚା ଥିବ, ଉପରୁ ପୁରା ପୋଡ଼ିଯିବ। ଆମକୁ ଖାଇବା ପାଇଁ ମୋର ଖାସ୍ତା ବି ହେବ ନାହିଁ, ମୋ ଜମାରୁ ବି ଭଲ ବି ଲାଗିବ ନାହିଁ। ଏବେ ଆମର କଚୋଡ଼ି ଏଠି ହେଇଗଲାଣି। ଏବେ ୟାକୁ ଆମେ ତେଲରୁ ବାହାର କରି ନେବା ଆଉ ସେମ୍ ପ୍ରୋସେସ୍ରେ ଆଉ ଯେତେକ ବି କଚୋଡ଼ି ଅଛି ତାକୁ ଭଲ ଭାବରେ ଏମିତି ଛାଣି ନେବା। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ଯଦି ପସନ୍ଦ ନ ଆସିବ ତାହେଲେ ଡିସଲାଇକ୍ କରିବେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପରେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏବେ ଏଠି ଆମର ସବୁତକ କଚୋଡ଼ି ଛାଣି ହେଇଗଲାଣି। ଦେଖନ୍ତୁ, ମୋର ଏଇ କଚୋଡ଼ିଟି ଆପଣ ଦେଖନ୍ତୁ ପୁରା କେତେ ବଢ଼ିଆ ସେ ଫୁଲିଛି ଆଉ କ୍ରିସ୍ପି ମଧ୍ୟ, ଆଉ ଭିତରୁ ମଧ୍ୟ ପୁରା ହେଇଯାଇଛି ଆଉ ଉପରୁ ବଢ଼ିଆ ଖାସ୍ତା ହେଇଛି। ଏହିପରି ଭାବରେ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।